ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସକାଳୁ ତ ସବୁ କାମ ସାରି ଦେଇଛି, ପିଲାମାନେ ବି ସ୍କୁଲ ପଳେଇଲେଣି। ଆଉ ତା ସହିତ ମୋର ମାନେ ନୀତିଦିନିଆ କାମ, ଯେମିତି ପିଲାମାନେ ଗଲା ପରେ ମୁଁ ଟିକେ ରୋଷେଇବାସ ପାଇଁ ସବୁ ପ୍ରିପାରେସନ୍ କରିକି ରଖିଦିଏ। ତ ସବୁ ଦେଖନ୍ତୁ, କରିକି ରଖିଦେଇଛି। ଆଉ ଏବେ ଆସିଲି ରୋଷେଇ ଘରକୁ। ସକାଳୁ ପରଟା ଭଜା କରିଥିଲି ପିଲାଙ୍କ ପାଇଁ, ଅଛି ଟିକେ, ଚାଲିଲି ଖାଇଦେବି, ଖାଇଦେଇକି ରୋଷେଇ କାମରେ ଲାଗିଯିବି। ଦେଖନ୍ତୁ, ଏଇଟା ଯେଉଁ ଏମିତି ରାମ୍ପି ହେଇଯାଇଥିଲା, ଏଇଟା କ'ଣ ହେଇଥିଲା ବି ମୁଁ ଆକ୍ଚୁଆଲି ଜାଣିନି। ଆଉ କଳା ପଡ଼ିଗଲାଣି, ଟିକେ ଶୁଖି ବି ଆସିଲାଣି। ଆଉ ଏମିତି ଆଉ ସବୁ ଆରେଞ୍ଜମେଣ୍ଟ ତ କରିକି ରଖିଛି। ଆଉ ଆପଣମାନଙ୍କୁ କହିଥିଲି ନା ପ୍ରିଭିୟସ୍ ବ୍ଲଗ୍ରେ କି ଆୟୁଷ ପାଇଁ ଗୋଟେ ଏଇ ଭିଡ଼ିଓଟା, ୟା ପରେ ପିୟୂଷ ପାଇଁ ଆସିବ। ଆସିବାକୁ ମାନେ 2 ଦିନ ପରେ ଭିଡ଼ିଓଟା କରୁଛି, କିନ୍ତୁ ମୁଁ ଗୋଟେ ଦିନରେ 2ଟା ବ୍ଲଗ୍ କରିଦେଇଥିଲି, ସେଥିପାଇଁ ଏଇଟା ଟିକେ ଲେଟ୍ ହେଲା ଦେଖେଇବାକୁ। ଆଉ ତ କ'ଣ ଅଛି ପିୟୂଷ ସ୍ପେଶିଆଲ୍, ତ ଆପଣମାନେ ତ ବୁଝି ସାରିବେଣି। ତାର ଫେଭରାଇଟ୍ ମାନେ ଫୁଡ଼୍ ଯେଉଁଟା, ତ ସେଇଟା ଆଜି ସ୍ପେଶିଆଲ୍ ଅଛି ବହୁତ ଦିନ ପରେ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ବାଡ଼ିରୁ ସେଦିନ ଯୋଡ଼େ ଛତୁ ବାହାରିଥିଲା, ଆଜି ବି ଯୋଡ଼େ ଛତୁ। ଏଇଟା ଧୁଆଧୁଇ କରିକି ରଖିଦେଇଛି। ଆଉ ପିଆଜ ଆଳୁ ଦେଇକି ଛତୁ ଯୋଡ଼ିକି ଆଜି ଭାଜିବି। ଟମାଟୋଟା କାଟିଛି, କିନ୍ତୁ ମାଛ ଝୋଳ କରିବି ବୋଲି। ପିଆଜ ଆଳୁ ଛତୁ ଭାଜିବି, ସାହୁ ବାବୁ ପଖାଳ ଖାଇବେ। ତା ସହିତ ଭେଣ୍ଡି ଭଜା ହେବ। ଆଉ ଏଠି ଶାଗ ଘାଣ୍ଟ ପାଇଁ ଟିକେ କାଟିକି ରଖିଛି, କଖାରୁ, ଆଳୁ, ସାରୁ, ବାଇଗଣ। ଆଉ ମାଛ ଝୋଳ କରିବି ଯେହେତୁ ପେଷ୍ଟ। ଆଉ ଏଟା ରଖିଛି ସୋରିଷ ପେଷ୍ଟ, କିନ୍ତୁ ଏଇଟା ଏବେ କରିବିନି। କାହିଁକି କରିବିନି ସେଟା ବି କହୁଛି। ଆଉ ଦେଖନ୍ତୁ, ତ ଭଜା ସକାଳୁ କରିଥିଲି, ଏମିତି ଟିକେ ଟିକେ ଅଛି। ଆଉ ପରଟା ବି ଏଥିରେ ଅଛି, ସବୁ ଖାଇନେବେ। ଆଉ ଏଠି ଶାଗ ବି ଅଛି, ତ ଶାଗ ଘାଣ୍ଟିଆ ହେବ। ଆଉ ଏଠି ଦେଖନ୍ତୁ ମାଛ, ତ ଫାଇନାଲି ମାଛ ତ ଆସିଯାଇଛି, ତାକୁ ଟିକେ ଝୋଳ କରିଦେବି। ଆଉ ତ କୁଟା 2ଟା ଏଥିରୁ ଆସିଥିଲା, ତ ମାଛ ଝୋଳ ହେରିକା ହେବ। ଆଉ ଆଗ ସାହୁ ବାବୁଙ୍କ ପାଇଁ ଟିକେ କିଛି ଯାହା କରିଦେବି, ତାପରେ ଧୀରେ ଧୀରେ ସବୁ କରିବି। ଆଉ କହୁଥିଲି ନା ଏଇଟା କ'ଣ ପାଇଁ କରିବି, କିନ୍ତୁ ଏବେ କରିବିନି ବୋଲି, ତ ଚାଲନ୍ତୁ ଦେଖେଇବି। ତ ଏଇଟା ଦେଖନ୍ତୁ, ମୁଁ ସେଦିନ ଦେଖାଉଥିଲି ବାପା କ'ଣ ଆଣିଥିଲେ। ତ ଗୋଟେ ବଡ଼ କଙ୍କଡ଼ାଟେ ଆଣିଥିଲେ, ତାକୁ କ'ଣ କରିଛି, ଏମିତି ଘୋଡ଼େଇକି ରଖିଛି। ଦେଖନ୍ତୁ କେମିତି ସେ ହଲ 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 ହେଉଛି। ତାକୁ କରିବି ବୋଲି ଭାବିଥିଲି, କିନ୍ତୁ କରିବିନି। କଙ୍କଡ଼ା ନ କରିବାର କାରଣ ହେଉଛି ଆଜି ଜଣେ ସ୍ପେଶିଆଲ୍ ଗେଷ୍ଟ ଘରକୁ ଆସିବେ, ତ ତା ପାଇଁ ରଖିବି। ଆଉ ସିଏ ଏଇଟା ଖାଇବ। ଆଉ ସିଏ ବୋଲି କ'ଣ, ତା ସହିତ ମୁଁ ବି ଟିକେ ଖାଇଦେବି। ସେଥିପାଇଁ ବେସର ଫେସର କରିଦେଇଥିଲି। ମୁଁ କହିଲି ଆସିବ, କିନ୍ତୁ ସେ କହିଲା ନାଇଁ, ମୁଁ ଖାଇ ପିଇକି ଯିବି ଆଉ ରାତିକି ଖାଇବି ସେଇଟା। ସେଥିପାଇଁ ରାତିକି କରିବି ପ୍ରିପାରେସନ୍। ତ ୟାର ଭିଡ଼ିଓ ଆଉ ଗୋଟେ ବ୍ଲଗ୍ କରିବି ବୋଲି ଭାବୁଛି। ଆଉ କିଏ ଆଜି ଆସୁଛନ୍ତି, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାପରେ ଜାଣିପାରିବେ। ବହୁତ ବଢ଼ିଆ ସ୍ପେଶିଆଲ୍ ଗେଷ୍ଟ ଆମର ଆସିଛନ୍ତି। ଆଉ ତ ଚାଲିଲି ଏବେ ଟିକେ ଜଳଖିଆ କରିଦେଇକି ବାକି ତକ କାମ ଜଲ୍ଦି ଜଲ୍ଦି ସାରିଦିଏ। ଆଉ ଗେଷ୍ଟ କିଏ ଆସୁଛନ୍ତି ତାଙ୍କୁ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ବି ଅପେକ୍ଷାରେ ଅଛି, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଏଠି ଦେଖନ୍ତୁ, ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଆଉ ତେଲ ବି ଗରମ କରିଦେଇଛି, ଚାଲି ଭାଜିଦେବି। ତ ଭାବୁଥିଲି ଆଗ ମୁଁ ସାହୁ ବାବୁଙ୍କ ପାଇଁ କ'ଣ କରିଦେବି ବୋଲି, ଏଠି କହିଲି ନାଇଁ, ମାଛ ଆଗ ଭାଜିଦେବି। ଭାଜି ଦେଇକି ତାପରେ ଏଇରା ସବୁ ପୋଛାପୋଛି କରିଦେବି। ପୋଛାପୋଛି କରିକି ଲାଷ୍ଟକୁ ଆଉ ତାଙ୍କ ପାଇଁ ମାନେ ସାଧାରେ କରିବି। ଯେହେତୁ ପିଲା ଆସିବେ ଭାରି, ତ ସାହୁ ବାବୁ ତ ଟିକେ ଲେଟ୍ରେ ଖାଉଛନ୍ତି, ଆଉ ପିଲାଙ୍କ ପାଇଁ ଆଗ ପ୍ରିପାରେସନ୍ କରିକି ରଖିଦେବି। ଆଉ ମାଛ ଝୋଳଟା ବି ଆଗ ସାରିଦେବି। ତ ସବୁ ସାରିଦେଇକି ପଛରେ ଆଉ ଯାହା ଯେମିତି ଅଛି ସାହୁ ବାବୁଙ୍କ ପାଇଁ ଲାଷ୍ଟକୁ ସବୁ କରିବି। ଆଉ ଏଠି ପୋଟଳ ଆଳୁ ଯୋଡ଼େ ରଖିଛି, ତ ତାକୁ କଷେଇ ଦେଇକି ତାଙ୍କ ପାଇଁ ଅଲଗା ବାହାର କରିଦେବି। ତାପରେ ଲାଷ୍ଟକୁ ରହିବ ଆମର ମାଛ ଝୋଳ, ଇଏ ତାଙ୍କ ପାଇଁ ଅଲଗା ସବୁ ଜିନିଷ ରହିବ, କିନ୍ତୁ ଆଗ ମୁଁ ମାଛ ଝୋଳଟା ସାରିଦେବି। ଆଉ ତ ବାପା ଖାଇବେ ସାଧାରେ, ସାହୁ ବାବୁ ଖାଉଥିଲେ ବୋଲି ଟିକେ ହାର୍ଡ଼ ଫ୍ରାଏ କରେ ସଦାବେଳେ ମୁଁ ମାଛ, କିନ୍ତୁ ସାହୁ ବାବୁ ତ ଖାଇବେନି। ଏମିତି ଟିକେ ଏମିତି ମାନେ ଅଳ୍ପ ଟିକେ ଫ୍ରାଏ କରିକି ବାହାର କରିଦେବେ। ଆଉ ହାର୍ଡ଼ ଫ୍ରାଏ କଲେ ବାପା ଖାଇପାରିବେନି କି ପିଲାମାନେ ବି ଖାଇପାରିବେନି। ତ ଫାଇନାଲି ମାଛ ଭଜା ସରିଲା। ଆଉ ଏରା ବି ଦେଖନ୍ତୁ କ୍ଲିନ୍ କରିଦେଇଛି ପୁରା। ଆଉ ଏବେ ଚାଲିଲି ଅଲଗା ସବୁ ଯାହା ଯେମିତି ଆଇଟମ୍ସ ଅଛି ସବୁ ବନେଇବା ଆଉ ଧୀରେ ଧୀରେ। ଆଉ ଏଟାକୁ ସାଇଡ଼୍ କରିକି ରଖିଦେଲେ ତାପରେ ଆଗ ସେରା ବନେଇବି, ଲାଷ୍ଟକୁ ମାଛ ଝୋଳଟି ହେବ। ତ ସାଙ୍ଗମାନେ ଦେଖନ୍ତୁ, ଛତୁ ଆଳୁ ଭଜା ରେଡ଼ି। ଆଉ ଏପଟେ ଭେଣ୍ଡି ଭଜା ବି କରିସାରିଲେଣି। ଆଉ ଏଠି ବସିଛି ଶାଗ। ତ କଖାରୁ ପତ୍ର ଏଇଟା ମକଚିକି ପକେଇଛି, ଏବେ ସବୁ ପରିବା ଦେଇଦେଲିଣି ଆଉ କଖାରୁ ପତ୍ର ପକେଇଛି। ଆଉ ଏଠି ଦେଖନ୍ତୁ ବସିଛି ଆମର ଆଳୁ ପୋଟଳ ତରକାରୀ।
ସେଇଟା ଭାବିଲି ସାହୁ ବାବୁଙ୍କ ପାଇଁ କରିଦେବି, କାହିଁକିନା ସିଏ ପୁଣି କେମିତି କ'ଣ ଖାଇବେ। ତାଙ୍କ ପାଇଁ ଆଗ ଆଳୁ ପୋଟଳ ତରକାରୀ କରିଦେଲି, ଆଉ କଷା ଟାଇପ୍ର କରିବି, ବେଶୀ ଝୋଳ କରିବିନି। ଆଉ ଏଇଟା ବାହାର କରିଦେଲି ଜାଗାକୁ। ବାହାର କରିଦେଲା ପରେ ପୁଣି ମାଛ ବସିବ। ଆଉ ଆଜି ସଫା ତ ପ୍ରବଳ ହେଇଛି, ପ୍ରବଳ ସଫା ହେଇଛି ଏପଟେ ବି। ଆଉ କିନ୍ତୁ ବର୍ଷା ଏମିତି ଘୋଟେଇକି ଆସିଲାଣି, ପୁରା ମୁଣ୍ଡ ଖରାପ ହେଲାଣି, କେମିତି କ'ଣ କରିବି। ତ ବେଳେବେଳେ ପାଗ ଭଲ ଦେଉଛି, ସକାଳୁ ଭଲ ପାଗ ଦେଇଥିଲା, ମୁଁ କହିଲି ସଫାସଫି ଆଜି କରିକି ଶୁଖେଇଦେବା। ଦେଖିଲା ବେଳକୁ ପୁଣି ଆସିଲାଣି ମେଘ। ଏମିତି ଭିତରେ ଡୋରି ବାନ୍ଧି ଦେଇଛି, ସେଇପଟେ ଯାହା ଯେମିତି ମାନେ ଶୁଖାଶୁଖି ଟିକେ କରିଦେଉଛି, କିନ୍ତୁ ଅଧିକ ହେଲେ ଟିକେ ହଇରାଣ। ଆଉ ଏଠି ତ ପକେଇ ଦେଉଛୁ ସତ, କିନ୍ତୁ ଶୁଖୁନି ଠିକ୍ରେ। ଆଉ ମୋଟା ଗୁରା ନ ଶୁଖିବାର ଗୁରା କ'ଣ ହେଉଛି, ଗନ୍ଧ ହେଉଛି ବର୍ଷା ଦିନକୁ। ଏମିତି ଆଉ ଚାଲିଲି ଯାହା ଯେମିତି, ଆଉ ଅଳ୍ପ ବହୁତ ଅଛି ସାରିଦେବା, ସାରିଦେଇକି ଟିକେ ବସିବି। ବହୁତ ଟାୟାର୍ଡ଼ ଲାଗୁଛି। ଆଉ ମୋତେ ବି ବହୁତ ସାଙ୍ଗସାଥି କମେଣ୍ଟ ବି କରୁଛନ୍ତି, ଆଉ ନନଭେଜ୍ ନହେଲେ କ'ଣ ହେଲା, ଆଉ ଭେଜ୍ରେ ତ ଏତେ ପ୍ରକାର ଆଇଟମ୍, ଆଉ ରେଷ୍ଟ ନାହିଁ। ତ ସାଙ୍ଗମାନେ, ସେମିତି ହେଉଛି। ଆଉ ଏବେ ତ ଆଉ ଟିକେ ଅସୁବିଧା ବି ହେଇଗଲାଣି, କାହିଁକିନା ପିଲାମାନଙ୍କ ପାଇଁ ଟିକେ ନନଭେଜ୍ ଆସୁଛି ଆଉ ଆଙ୍କ ପାଇଁ ଭେଜ୍। ତ ଏମିତି କରିକି ଦୁଇ ପ୍ରକାର କଲାବେଳକୁ ମୁଁ ଆହୁରି ବି ଟାୟାର୍ଡ଼ ହେଇଯାଉଛି। ଆଉ କିନ୍ତୁ କ'ଣ କରିବା, ଆଉ କରିବାକୁ ତ ବାଧ୍ୟ। ତ ଚାଲିଲି, ଦୁଇଟା ଯାକ ବସିଛି, ଯୋଡ଼ାକ ହେଇଗଲେ ଆଉ 10 ମିନିଟ୍ ଭିତରେ ମୋର ମାଛ ଝୋଳ ବି ହେଇଯିବ। ତ ସବୁ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, ନିହାତି କନେକ୍ଟିଂ ରହିଥିବେ ସାଙ୍ଗମାନେ, କାହିଁକିନା ଆଜିର ଗେଷ୍ଟକୁ ବି ଦେଖିବାର ଅଛି। ତ ଅପେକ୍ଷା କରିଥାନ୍ତୁ। ଦେହ ଭଲ ଲାଗୁନି ସାହୁ ବାବୁଙ୍କର, ଦେହ ଭଲ ନାହିଁ, ସେ ପୁରା ଡାଉନ୍ ହେଇଗଲେଣି ଆଇଁଷ ନ ଖାଇକି। ନା ଲୋ, ତାଙ୍କ ଦେହଟା ଆଜି ଭଲ ଲାଗୁନି, ପାଗ ବି ଏମିତି ଖରାପ ଦେଇଛି। ଆଉ ଦେଖ, ତମ ପସନ୍ଦର ଛତୁ ଭଜା, ଭେଣ୍ଡି ଭଜା, ଆଳୁ ପୋଟଳ ତରକାରୀ। ଆଳୁ ପୋଟଳ ତରକାରୀ ଆଜି ମସ୍ତ ହେଇଛି, ପୁରା କଲରଫୁଲ୍। ଖା, ତମ ପାଇଁ ତ କରିଛି। ତ ସାହୁ ବାବୁଙ୍କ ପାଇଁ ରେଡ଼ି ବାହାର କରିକି ବି ରଖିଦେଲେଣି। ଆଉ ଏପଟେ ତ ବସିଛି ଶାଗ, ଏପଟେ ମାଛ ଝୋଳ ପାଇଁ ସବୁ ରେଡ଼ି ହେଲାଣି। ଆଉ ଖାଲି ମାଛଟା ଏଥିରେ ପଡ଼ିବ, ଲାଷ୍ଟକୁ ପକେଇବି। ଶାଗଟା ଓହ୍ଲେଇକି ଥୋଇବି, ତାପରେ ମାଛ ପକେଇବି। ଆଜି କେତେ ହଇରାଣ ହେଲିଣି, ମାଛ ଭାଜିଲି, ଏତକ ସଫା କଲି, ପୁଣି ଆହୁରି ନିରାମିଷ କଲି, ଡବଲ ହେଲା। ବୁଝିଲ? ପ୍ରାଇସ୍ଟେ ଦେବ ମୋତେ। ହୁଁ, ଦଉଛି। ତ ହଉ, ଜଲ୍ଦି ଜଲ୍ଦି ସାରିଦେବା ସବୁ। ଆଉ ତ ବୋଉ ଆଜି ରୋଷେଇ ଆଣି ହେଇଛନ୍ତି। ନାଇଁ, ବୋଉଙ୍କୁ ଡାକିଲି, କହିଲି ମୋ ହାତଟା କଟି ଯାଇଛି, ଆସ ଶାଗ ଘାଣ୍ଟିବ। ସେ ଆସିଛନ୍ତି, ଶାଗ ଘଣ୍ଟା। ଆଉ ସବୁ ତ ରୋଷେଇ ସରିଲାଣି। ଆଉ ଏଇଠୁ ହାତଟା କଟି ଯାଇଛି, ଆଉ କାଟୁଛି। ଆମର ବିରି ଗୁଣ୍ଡା ଖାଲି ପଡ଼ିବ, ଶାଗ ଘଣ୍ଟା ହେବ। ଗରମ ଗରମ ବାମ୍ଫ ଗୁରା ଖାଲି ବାହାରୁଛି।
ଯାଉଛି ରେ।
ବାମ୍ଫଟା ବାଜୁନି କି?
ଏଇଟା ତ ଗୋଟେ ସାଙ୍ଗେ ବସେଇଛୁ ଯେ ଦେଲୁ ଅଲଣିଆ ନା, ଧୀରେ ଧୀରେ।
ଧୀରେ ଧୀରେ ଢାଳୁଛି ମ। ଦେଖିଆ ଘାଣ୍ଟ।
ହବନି ଏତିକି।
ଦେଖ, ନହେଲେ ଆଉ ଟିକେ ଢାଳିଦେବା ଆଉ।
ଚାରି ହବ।
ହୁଁ।
ଲୁଣ ହଳଦୀ ତୁ କେତେ?
ତ ଆମର ତ ସବୁ ରୋଷେଇ ସରିଲାଣି। ତାପରେ ଦେଖନ୍ତୁ, ଆଳୁ ପୋଟଳ ତରକାରୀ। ଧନିଆ ପତ୍ର ଆଣିଥିଲେ, ପଛରେ ଧନିଆ ପତ୍ର ତା ଉପରେ ମୁଁ ଛିଞ୍ଚି ଦେଇଛି, ବଢ଼ିଆ ଦିଶୁଛି ଆଜି। ଏରା ତ ଭଜା ଭଜି ଯାହା ଦେଇଥିଲି, ଭେଣ୍ଡି ଭଜା, ଛତୁ ଭଜା। ଆଉ ଏଠି ରହିଲା ଲାଷ୍ଟକୁ ଆମର ମାଛ ଝୋଳ। ଆଉ ତ ଆଜି ମୋ ପୁଅ ଦେଖିଲେ ଭାରି ଖୁସି ହେଇଯିବ। କ'ଣ ଆଣିଛ? ଆଇସ୍କ୍ରିମ୍। ଆଉ ଇଏ ତାଙ୍କର କ'ଣ କ'ଣ ଏଇଟା ବସାଉଛ? ତା ସ୍ମାର୍ଟ ୱାଚ୍ଟା ତା ମାମୁଁ ଦେଇଥିଲେ, ଆଜିକି ତାର ମନେ ପଡ଼ୁଛି। ତ ଚାର୍ଜରେ ବସେଇବ, କାଲିଠୁ ସ୍କୁଲ ପିନ୍ଧିକି ଯିବ। ଆଉ କ'ଣ ନା କ'ଣ କହୁଛ? ହଉ, ଆଉ ତମ ପାଇଁ ଗୋଟେ ଭଲ ଜିନିଷ ଆଇଛି ଟି, ଜାଣିଛ କ'ଣ? ଦେହା କହିବ। କଙ୍କଡ଼ା ଖାଇବୁ ଆଜି? କ'ଣ ମାଛରୁ କଙ୍କଡ଼ାକୁ ଟ୍ରାନ୍ସଫର୍ ହେଇଗଲୁ? ଏଁ ଓଏ, ତୋ ପାଇଁ ମାଛ ମୁଣ୍ଡ ହେଇଛି, ଚା ଦେଖେଇବି, ଚା ଚାଲେ। ହଁ ହଉ, ଆଇସ୍କ୍ରିମ୍ ଆଗ ଖାଇଦେ। ଏଇନୁ ଗେଷ୍ଟ ଆସିବେ, ଗେଷ୍ଟ ଆସିବେ, ଦେଖିବ କି ନାହିଁ? ହେଲା, ହଁ, ଲଗେଇଦେ, ହେ ଉପରେ ଥୋଇଦେ। ହଉ ଚାଲ, ଖାଇ ପିଇକି ବସିବ, ଗେଷ୍ଟ ଆସିଲେ ଦେଖାହବା। ଆଉ
ଦେଖୁଥାଏ।
ଆସ, ବଢ଼ା ବଢ଼ି କରୁଛି ସେମାନେ ଖାଇବେ ବୋଲି। ଆଜ୍ଞା, ଆସ ଆସ। ଓହୋ, ମାଛ ମୁଣ୍ଡ ପିୟୁଷର ତ ନିହାତି ଦରକାର, ତା ପାଇଁ ରଖିଛି। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ କ'ଣ ଯାହା ଯେମିତି। ଆଉ ସାହୁ ବାବୁଙ୍କ ପାଇଁ ଯୋଉ ରାନ୍ଧିଥିଲି, ସେ କହିଲେ ମୁଁ ଖାଇବିନି, ତାଙ୍କ ଦେହଟି ଭଲ ଲାଗୁନି। ଆପଣଙ୍କୁ ଦେଖାଉଥିଲି ତ କହିଲେ ମୁଁ ଖାଇବିନି, ମୋତେ ଭଲ ଲାଗୁନି, ଯଦି ଭଲ ଲାଗିବ ପରେ ଖାଇବି, ନହେଲେ ନାହିଁ ପିଲାମାନଙ୍କୁ ଖାଇକି ମୁଁ ଯୋଡ଼େ ଯୋଡ଼େ ଖାଇଦେବି। ଆଉ କ'ଣ।
ଏଣୁ ଗେଷ୍ଟ ଆସିବେ।
ହଁ, ଖାଇସାରିକି ଗେଷ୍ଟ ଆସିଲା ବେଳେ ଦେଖାହେବା। ବୋଲ, କାମ କରିବୁ ଧନା? ଏ ଏ ଇଆଡ଼େ ଦେବେ ଦେବେ ନାଇଁ ଭାଇ। ଥୁକୁଡ଼ି ଥୁକୁଡ଼ି, ମୁଁ ଏରା ପକେଇ ନବୁ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମ ଘରକୁ ଗେଷ୍ଟଙ୍କର ଏଣ୍ଟ୍ରି ହେଇଛି। ତ ଆମର କୁନି ଗେଷ୍ଟ ମୋ ଝିଆରୀ ଆସିଛି। ତ ଆପଣମାନଙ୍କୁ ଏଇଟା ସରପ୍ରାଇଜ୍ ରଖିଥିଲି। ସେ 2 ଦିନ ହେଲା ଆସିଲାଣି, ଆମ ଘରଟି ସମସ୍ତେ ଥିଲେ। ଆଉ ତ ଆଜି ସାହୁ ବାବୁ ସକାଳୁ ଯାଇକି ନେଇକି ତାକୁ ପଳେଇ ଆସିଛନ୍ତି ଆମ ଘରକୁ। ମୁଁ ତ ଯାଇପାରିଲିନି, ଇଚ୍ଛା ହେଲାନି ସେଠିକି ଯିବାକୁ, ଦେହ ଭଲ ନାହିଁ ବୋଲି। ମୁଁ କହିଲି ତୁ ଆହାରି, ପିଲାମାନଙ୍କର ବି ଟାଇମ୍ ପାସ୍ ହେଇଯିବ। ବଡ଼ ପୁଅ ତ ଯାଏ ଟ୍ୟୁସନ୍ରୁ, ତାକୁ ଦେଖିଦେଇକି ଆସେ। କିନ୍ତୁ ମୁଁ କହିଲି ନାଇଁ, ତୁ ଆହାରି, ଆଉ ମୋ ଦେହ ଭଲ ନାହିଁ, ତୁ ଏଇଠି ଟିକେ ରହିଲେ ମୋତେ ବି ଭଲ ଲାଗିବ। ତ ସେଥିପାଇଁ ସାହୁ ବାବୁ ସକାଳୁ ଯାଇକି ତାଙ୍କମାନଙ୍କୁ ନେଇକି ଆସିଛନ୍ତି ହାରି। ଆଉ ଏବେ ଦେଖନ୍ତୁ ତାଙ୍କମାନଙ୍କର ଖୁସି, ମୋ ପିଲାମାନଙ୍କର ଖୁସି, ସମସ୍ତଙ୍କର ଖୁସି ଆପଣମାନେ ଦେଖନ୍ତୁ।
ତା ଭାଇମାନେ ତାକୁ କେତେ କଣ୍ଢେଇ ଦେଲେଣି ତାକୁ ଖେଳିବାକୁ, ସେ ତ ଭାରି ଖୁସି। ଆଉ ବସେ ଭାଇ ପାଖରେ ଇଏ ଦେଖିଆ ଦେଖିଆ ଝିଅ, ମତେ ଦେ କଣ୍ଢେଇ, ମତେ ଦେ ଦେ। ଦବୁନି ଦବୁନି, ଦେଉଛି ଦଉଛି ତାକୁ ଦେ, ତାକୁ ଦେ। ତଳେ ଥୁଅ, ତଳେ ଥୁଅ, ସେ ଖେଳୁ।
ସେ ଖେଳିବ।
ହଁ, ଖେଳ, ଧରି ପକା, ଧରି ପକା।
ଏଇଟା ବି ୟେଲୋ।
ୟେଲୋ କହୁଛି। ହଁ, ୟେଲୋ ୟେଲୋ। ତ ସାଙ୍ଗମାନେ, ୟା ଭିତରେ ସନ୍ଧ୍ୟା ହେଇଗଲାଣି, ମାନେ 5ଟା ପାଖାପାଖି ହେଇଗଲାଣି। ତ ଏବେ ଟିକେ ସିମେଇ ଉପମା କରୁଛି। ଏବେ ସିମେଇକୁ ଭାଜିକି ରଖିଦେଇଛି, ଆଉ ଏପଟେ କଡ଼େଇରେ ସବୁ ପରିବା ହେରିକା ଦେଇକି, ପରିବା ବୋଲି କେବଳ ଆଳୁ, ପିଆଜ, ଟମାଟୋ, ଆଉ କିଛି ନୁହଁ। ଆଉ ଝିଅ ବି ଉଠିଗଲାଣି, ଚାଲନ୍ତୁ ଦେଖେଇବି। ମୋ ପୁଅ ତାକୁ ନେଇକି ଇଆଡ଼େ ଧାଇଁଛି। ଆଉ ଦେଖନ୍ତୁ ହସୁଛି। ମୋ ପୁଅକୁ ତଡ଼ି ତଡ଼ିକା ଏଇ ଚାମଚରେ ବାଡ଼ଉଛି ଯେ ସେ ଯାଇକି ଖଟ ଉପରେ ଲୁଚିଛି। ଭାଇକି ମାରୁଛୁ, ଭାଇକି ମାରୁଛୁ ଧନା? ତ ତା ମାମା ବାରିପଟେ ପିଜୁଳି ପାରୁଛି, ଆଉ ଇଏ ତଡ଼ି ଘଡ଼ିକି ମୋ ପୁଅକୁ ବାଡ଼ଉଛି। ଆଉ କ'ଣ, ଆ ଆରି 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 ଆରି। ତେବେ ଚାଲିଲି, ସବୁ କରିକି ତାଙ୍କମାନଙ୍କୁ ଟିକେ ଦେଇଦିଏ, ତାପରେ ପୁଣି ଯିବି ଛାତ ଉପରକୁ ଏଇ ଧାନଟାକୁ ନେଇକି। ଆଉ ପୁଣି ତ ଏଇ ଭ୍ଲଗ୍ଟା ଏଇଠି ବହୁତ ଲଙ୍ଗ୍ ହେଇଯିବ, ତେଣୁ ଏଇଠି ମୁଁ ଶେଷ କରିଦେବି। ଆଉ ତ ୟା ପରେ ନେକ୍ସଟ ଭିଡ଼ିଓ ବି ଅପେକ୍ଷା କରିକି ଥାଆନ୍ତୁ, କାହିଁକିନା ଝିଅ ରହିବ, ତାର ଆଉ ଗୋଟେ ଭିଡ଼ିଓ ନିହାତି ମୁଁ ସେୟାର କରିବି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।